ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା ମହା ସମାରୋହରେ ଚାଲିଥିବା ବେଳେ ମା ଭଦ୍ରକାଳୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ତେବେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଶ୍ରଦ୍ଧାଳୁମାନଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ପୀଠରେ 7 ଦିନରେ ମା 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ମାଙ୍କୁ ବିଭିନ୍ନ ବେଶରେ ଦର୍ଶନ କଲେ ପାପ କ୍ଷୟ ହେବା ସହିତ ଅନ୍ୟାୟ ଅତ୍ୟାଚାର ଲୋପ ପାଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ସପ୍ତମାତୃକା ବେଶର ଦ୍ୱିତୀୟ ଦିବସରେ ମା ଭଦ୍ରକାଳୀ ମହାକାଳୀ ରୂପରେ ପୂଜା ପାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେ ଆଜି ମୁକ୍ତ କେଶା, ରକ୍ତ ଜିହ୍ୱା, ଖଡ଼ଗଧାରିଣୀ, ମୁଣ୍ଡମାଳିନୀ, ଉଗ୍ର ରୂପ, ରୁଦ୍ର ରୂପରେ ପୂଜା ପାଉଛନ୍ତି। ପ୍ରକୃତରେ ଏଇ ମା ଭଦ୍ରକାଳୀଙ୍କ ପୀଠରେ ମା ସବୁବେଳେ ଶାନ୍ତ, ଶିଷ୍ଟ, ଭଦ୍ର, କମନୀୟ ରୂପରେ ପୂଜା ପାଆନ୍ତି। ସେ ବାଳଗୋପାଳକ ବିଗ୍ରହଙ୍କର କୋଳରେ ଧାରଣ କରିଥିବାରୁ ସେ ହେଉଛନ୍ତି ମଙ୍ଗଳମୟୀ, କଲ୍ୟାଣମୟୀ, ସ୍ନେହବତ୍ସଳା। କିନ୍ତୁ ଆଜି ଗୋଟିଏ ଦିନ ମା ଆଜି ଉଗ୍ର ରୂପରେ ପୂଜା ପାଉଛନ୍ତି। ଶାସ୍ତ୍ରୀୟ ମତ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ବଳରେ ବଳିଆନ ହୋଇ ରକ୍ତବୀର୍ଯ୍ୟ ଦାନବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ମହାପ୍ରଳୟ ସୃଷ୍ଟି କରିଥିଲା। ତାର କ୍ରୋଧରେ କ୍ରୋଧାନ୍ୱିତ ହୋଇ ଆଦ୍ୟାଶକ୍ତି ମାତା ପାର୍ବତୀ ମହାକାଳୀ ରୂପରେ ତାକୁ ଖର୍ବ ବିନାଶ କରିଥିଲେ। ମହାକାଳୀ ହେଉଛନ୍ତି ବିନାଶର ପ୍ରତୀକ, ସମୟର ପ୍ରତୀକ। ସେ ଭକ୍ତ ମନରୁ ଗର୍ବ ଅହଙ୍କାରକୁ ଦୂର କରି ଭକ୍ତକୁ ଧର୍ମ ମାର୍ଗରେ ପରିଚାଳିତ ହେବା ପାଇଁ, ସତ୍ୟ ମାର୍ଗରେ ପୁଣ୍ୟ ଅର୍ଜନ କରିବା ପାଇଁ ସେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ରୂପକୁ ଦର୍ଶନ କଲେ ଭକ୍ତ ମନରୁ ଗର୍ବ ଅହଙ୍କାର ବିନାଶ ହୋଇଥାଏ, ଭକ୍ତ ସତ୍ୟ ଧର୍ମ ପଥରେ ପରିଚାଳିତ ହୁଏ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।